ଆଜି ଦର୍ଶନ କରିବା ପାଇଁ ଛାଡ଼ିଲେନି କି ଡଙ୍ଗା ଭସାଇବା ପାଇଁ ଛାଡ଼ିଲେନି, ସେଥିଯୋଗୁଁ ଆମ ମନ ଟିକେ ଦୁଃଖ, ନହେଲେ ଆଉ କିଛି ଅସୁବିଧା ନଥିଲା। ଟିକେ ଆଉ କ'ଣ।
କଣ ପାଇଁ ଆଜି ଛାଡ଼ିଲେନି?
ସେ ଜାଣିଥିବେ କ'ଣ ପାଇଁ ଛାଡ଼ିଲେନି। ଆମକୁ ତ ଛାଡ଼ିଲେନି, ଆମେ ରାତିରୁ ପଳେଇଥାନ୍ତୁ। ଆମେ ଗାଧେଇକି ଠାକୁର ଦର୍ଶନ ଟିକେ କରିବୁ ବୋଲି ଆମର ଇଚ୍ଛା ଥିଲା, ଆଉ ସେଥିଯୋଗୁଁ ଆମକୁ ଛାଡ଼ିଲେନି। ଆମ ମନ ବହୁତ ଦୁଃଖ, ଏଇ ଠାକୁର ଦର୍ଶନ କଲୁନି ବୋଲି। ଆଉ କ'ଣ କରିବୁ ଆମେ? ଆଉ ନହେଲେ ଅସୁବିଧା କିଛି କରିନଥିଲେ, ସବୁ ସୁବିଧା। ଏଇ ଗୋଟାକ ଆମର ମନ ବହୁତ ଦୁଃଖ, ଡଙ୍ଗା ଟିକେ ଭସାଇବାକୁ ଛାଡ଼ିଲେନି କି ଠାକୁର ଦର୍ଶନ କରିବାକୁ ଛାଡ଼ିଲେନି।
ସୁନାବେଶ ଆଜି।
ସୁନାବେଶ ଆଜି ମାସକ ଯାକ କଲେ ଯେତିକି, ଆଜି ଦିନଟା ସେତିକି। ଆଜି କ'ଣ ପାଇଁ ଛାଡ଼ିଲେନି ସେ ଜାଣିଥିବେ ସିନା।
ନା, ଆଜି ଭଲ ଅନୁଭୂତି। ଡଙ୍ଗା ଛାଡ଼ିଲୁ ନରେନ୍ଦ୍ରରେ, ପୂଜା କଲୁ, ହର ପାର୍ବତୀ ପୂଜା କଲୁ କୂଳରେ। ତାପରେ ଜଗନ୍ନାଥ ଦର୍ଶନ କଲୁ, ମହାଦେବଙ୍କୁ ଦର୍ଶନ କଲୁ ସେଠି। ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଗଲୁ। ସବୁ ଭଲ।
ସବୁ ବ୍ୟବସ୍ଥା କେମିତି ଥିଲା? ଆପଣ ଯୋଉ ରହିଲେ, ଖାଇଲେ, ପିଇଲେ?
ନା, ନାଇଁ, ଭଲ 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 ବ୍ୟବସ୍ଥା।
କଣ କଣ ଆପଣଙ୍କୁ ସରକାର ଦେଇଛନ୍ତି?
ହଁ, ଦେଇଛନ୍ତି, ଶାଢ଼ୀ ଗୋଟେ ଦେଇଛନ୍ତି, ଆଉ ତାପରେ ଚାଦର, ମାଳାମୁଣି, ଆଉ ଜପାମାଳି, ଆଉ ହଁ, ପୁସ୍ତକ ଗୋଟେ ଦେଇଛନ୍ତି।
ପୁସ୍ତକ? ରାଧା ଦାମୋଦର।
ରାଧା ଦାମୋଦର ବହି। ହଁ, ଏସବୁ ଦେଇଛନ୍ତି, ବ୍ୟାଗ।
ଆପଣ ଯୋଉ ମାସକ ଯାକ ରହିଲେ, ଏତେ ସମୟ ଧରିକି ରହିଲେ, କେମିତିକା ଆପଣ ସମୟ କଟୁଥିଲା?
ଭଲ ଗୀତ ନାଚ କରି ସମସ୍ତେ ଭଗବାନଙ୍କ ନାମ ନେଉଥିଲୁ। ଆଉ ଆସିଲା ବେଳକୁ ସମସ୍ତେ କାନ୍ଦ କଟା କଲେ। ଏମିତି ତ ଆଉ କ'ଣ। ନାତି ନାତୁଣୀ ମାନେ ତ ବଡ଼ ବଡ଼ ସବୁ ହେଇଗଲେଣି। ଏ ତାଙ୍କ ପାଇଁ ଏ ଖଜା ଫଜା କ'ଣ ଭୋଗ ନେଇଛୁ, ଖାଇବେ ସବୁ। ଆଉ କ'ଣ ସେମାନେ ଇଏ ମାଳି ମୁଦି ୟାକୁ ପିନ୍ଧିବେ କି?
ଶାଢ଼ୀ ଖଣ୍ଡେ, ଚଦରଟେ, ଗୋଟେ ଜପମାଳି, ଗୋଟେ ବହି, ଟଉଲାଟେ।
ଖାଇବା ପିଇବା ମହାପ୍ରସାଦ?
ହଁ, ଖାଇବା ପିଇବା ସୁବିଧା। ଆଜି ଖାଲି ଟିକେ ଠାକୁରଙ୍କୁ ଦର୍ଶନ ନ କରିଥାନ୍ତୁ, ଖାଲି ଟିକେ ସେ ବଡ଼ ଦାଣ୍ଡଠି ଅରୁଣ ଖମ୍ବକୁ ମୁଣ୍ଡିଆ ମାରିକି ଆସିଥାନ୍ତୁ।
ଆଜି କଣ ଡଙ୍ଗା ଭସେଇଲେ?
ହଁ, ଡଙ୍ଗା ଭସେଇଲେ। ଆମେ ଆମେ କୋଉଠି ବସେଇବୁ?
ଆଜି ଆପଣ ଡଙ୍ଗା ଭସେଇଲେ? କାଇଁ?
ଆମକୁ ନେଲେନି ପରା, ବସିଛୁ ଆମେ। ଏଇଥି ଯୋଗୁ ମନ ବହୁତ ଖରାପ ଆମର। କିଛି ନାହିଁ ଆଜି ମନ ବହୁତ, ଏତେ ମାସ ଯାକ କରି କରିକି ବାପା ଆମର ମୂଲ୍ୟ ନାହିଁ କିଛି। ଏତିକି ଆଉ କ'ଣ। ଆଉ ସବୁ ସୁବିଧା, ଖାଇବା ପିଇବା କାହିଁ ନିନ୍ଦିବୁ? ନହେଲେ ହଉ ମନ୍ଦିରକୁ ନ ଛାଡ଼ିଲେ ଟିକେ ଜଗା ପତାକାକୁ ଦେଖିକି ଆଇଥାନ୍ତୁ ଦାଣ୍ଡରୁ, ଛାଡ଼ିଲେନି।
ଖାଇବା ଅସୁବିଧା କିଛି ନାହିଁ, ଖାଲି ଆମକୁ ଆଜି ମନ କଷ୍ଟ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆମେ ମାସ ଯାକ କାର୍ତ୍ତିକ କରିକି ସଂକଳ୍ପ କରିକି ରହିଲୁ, ଖାଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଥାନ୍ତୁ। ଆଉ ଆମକୁ ଛାଡ଼ିଦେଲେନି ସକାଳୁ ଏକରେ ନାହା ଟିକେ ଛାଡ଼ିଥାନ୍ତୁ, ଏକରେ ଆମକୁ ଛାଡ଼ିଲେନି।
କଣ ପାଇଁ ଛାଡ଼ିଲେନି, କି କିଛି କହିଲେ?
ନାହିଁ, କିଛି ନାହିଁ।
ଗାଡ଼ି ଆସିନଥିଲା?
ଗାଡ଼ି ଆସିଥିଲା ଅନ୍ଧାରୁ, ଛାଡ଼ିଲେନି। ଆଉ ତ ନାହିଁ କଲେ, ଆଉ ଆମେ ଆଉ କ'ଣ କରିବୁ?
ମାସକ ଯାକ ଆପଣ ଏଠି ରହୁଥିଲେ, ଆପଣ ଘର ଛାଡ଼ିକିରି?
ହଁ, ମାସକ ଯାକ ରହିଥିଲୁ।
ନାତୁଣୀ, ପୁଅ, ବୋହୂ
ସବୁ ଛାଡ଼ିକି ଆସିଥିଲୁ ଆମେ। ଗୋଟେ ସେ ଜଗନ୍ନାଥଙ୍କ ଭରସାରେ ଆସିକି ପଡ଼ିଛୁ। ଆଉ ଏ ବର୍ଷ ଯଦି ଏମିତି କଲେ ଆଉ ଆର ବର୍ଷଠୁ ଆସିବୁନୁ, ଆଉ କ'ଣ।
ଯେ ଆପଣ ଆଉ ଆପଣଙ୍କୁ ଆଉ କଣ କଣ ମିଳିଥିଲା, କଣ ଦେଇଥିଲେ?
ହଁ, ମିଳିଥିଲା, ଲୁଗା ଖଣ୍ଡେ ଦେଇଛନ୍ତି, ଆଉ ଗୋଟେ ମାଳି ଦେଇଛନ୍ତି, ଆଉ କ'ଣ ଟାଉଲିଆଟେ ଦେଇଛନ୍ତି, ବହି ଖଣ୍ଡେ ଦେଇଛନ୍ତି, ହଁ, ଗୋଟେ କାର୍ପ ଖଣ୍ଡେ ଦେଇଛନ୍ତି, ଚଦର ଏମିତି ଇଆଡ଼େ।
ଆପଣଙ୍କର ପିଲାମାନଙ୍କ କଥା, ଘରେ ନାତି ନାତୁଣୀ ପୁଅ ବୋହୂଙ୍କ କଥା ମନେ ପଡ଼ିଲାଣି?
ହଁ, ଆମେ ମାସ ହେଲା ଆସିଲାଣି, ମନେ ପଡ଼ିବନି? ଆଉ ଗଲା ମାନେ ଜେଜେ ମା ମା କହି ଗୋଡ଼େଇବେ।
ପିଲାମାନଙ୍କ ପାଇଁ କଣ ଆଣିଛନ୍ତି?
କ'ଣ ଆଣି ପିଲାମାନେ ଆଣିବୁ ଆମେ କୋଉଠୁ କ'ଣ ଆଣିବୁ? ଆମକୁ ତ ଛାଡୁନାହାନ୍ତି ଟିକେ ଟିକେ କୁଆଡ଼େ ଯିବାକୁ କ'ଣ କରିବାକୁ। ଆମେ କାଲି କିଣିକି ଆଣିଥାନ୍ତୁ ନା ଆଉ।
ଏବେ କିଛି କିଣିଲେନି?
ନାଇଁ।
ନାତି ନାତୁଣୀ
ଆଉ ସେ ଖଜା ଫଜା ଯୋଉଟା ହେଇଠି ଏଇଠୁ ଆଇଥିଲା, ଆମେ କିଣିଦେଲୁ ଏଇଠି ଛିଡ଼ା ହେଇକି। ହଁ, ଆମକୁ ଛାଡୁନାହାନ୍ତି, ଆମେ କ'ଣ ଆଣିବୁ? ଆଜି ଯାଇକି ସବୁ କିଣାକିଣି କରିକି ଆଣିଥାନ୍ତୁ। କାଲି ତ ଆମର ଯିବାର ଥିଲା ଗାଁକୁ, ଆଜି କିଣିକି ଆଣିଥିଲା, ଆମେ କାଲି ଏ ପାହାନ୍ତାରୁ ଯାଇଥାନ୍ତୁ ଆଉ।
ଏବେ କେତେବେଳକୁ ଯିବେ?
ଏବେ ଯିବୁ, ସେଇ ପାହାନ୍ତାରୁ ଯିବୁ।